ଓହୋ, ଏବେ ଏତେ ଜୋର ଗରମ ପଡିଲାଣି। ଗରମ ହବନି କେମିତି ଯେ, ଏବେ ବା ଖରା ଦିନ ଆସିଲାଣି। ବହୁତ ହାଲିଆ ଲାଗୁଛି। ଏ ମାଳ, କୁଆଡେ ଗଲୁ?
ହଁ ବୋଉ।
ଗଲୁ, ମୋ ପାଇଁ ମତେ ଫ୍ରିଜ ପାଣି ଆଣିବୁ।
ବୋଉ, ଆଜି ବା ସକାଳୁ କରେଣ୍ଟ ନାହିଁ।
ଯା ମଲା ମୋର, ଏତେ ଜୋର ଗରମ ହଉଛି, ତାପରେ ପୁଣି ଏ ଅଲଜିଆ କରେଣ୍ଟ ଟା ବି ଏତେ ବେଳେ ପଳେଇଲା। ଛି। ହଉ ଯା, ମୋ ପାଇଁ ଖାଲି ପାଣି ମୁନ୍ଦେ ଆଣିବୁ। ସେ ଫୋନ ଟା କଣ ଟିପି ଯାଉନୁ, ମୋ ପାଇଁ ଖାଲି ପାଣି ମୁନ୍ଦେ ଆଣିବୁ।
ହଉ, ଆଣୁଛି।
ଟିକେ ଫୋନ ଟିପିଲା।
ନେ, ପାଣି ନେ।
ଏ ମୋ ପିଠ ଟିକେ ଘମିର ମାରିଦେଲୁ।
ବୋଉ।
କଣ ବୋଉ? ଚୁପଚାପ ଘମିର ମାର। ହଉ ଥାଉ, ଆଉ ଏତେ ଚିଲ୍ଲାନା। ସେ ବାବନ କୁଆଡେ ଗଲା?
ସେ ପରେ ଯାଇ ଖରାରେ ବୁଲୁଥିଲା।
ଖରାରେ ବୁଲୁଛି। ଏ ମାଳ, ଗଲୁ, ଏ ଛୁଆ ଭିକାରୀଟା ଆସିଲାଣି, ତାକୁ 10 ଟଙ୍କା ଦେଇ ବିଦା କଲୁ। ଖରା ଦିନ ଆସିଲେ କି ନାଇଁ, ବଡ ଭିକାରୀ ତ ଛାଡ, ଛୁଆ ଭିକାରୀ ବି ପଳେଇ ଆସିଲେଣି। ଯା।
ଆଲୋ ବୋଉ, ଇଏ ପୁରା ଆମ ବାବନ।
କଣ ହେଲା ବାବନ? ଦେଖିଲୁ ଦେଖିଲୁ, ଖରାରେ ବୁଲି ବୁଲି କିଛି ଭିକାରୀ ଠାରୁ କିଛି କମ ଦେଖାଯାଉନି। ଚାଲ ଚାଲ, ଗାଧେଇବୁ ଚାଲ।
ନାଇଁ ବା, ମୁଁ ଗାଧେଇବିନି।
କଣ ତୁ ଗାଧେଇବୁନି? ଖରା ଯୋଉ ଭଳିଆ ହଉଛି, ଖାଲି ପାଣି ଭିତରେ ବୁଡି ରହିବାକୁ ଇଚ୍ଛା ହଉଛି। ଇଏ କହିଲା ଗାଧେଇବନି। ଚାଲ, କେମିତି ଗାଧେଇବୁନି, ଚାଲ।
କଣ କରୁଥିଲା ମାଳ ବୋଉ?
ଆଲେ ନାନୀ, ଦେଖିଲୁ ଖରା କୋଉ ଭଳିଆ ହଉଛି? ସକାଳୁ ବଡି ଶୁଖେଇ ଶୁଖେଇ ପୁରା ଶୁଖି ଯାଇ ସାରିଲାଣି, ଦେଖୁଛୁ?
ହଁ ଲୋ ମାଳ ବୋଉ, ତୁ ଠିକ କହିଛୁ। ଏଇ ଯୋଉ ଖରା, ପୁଣି ଗରମ ବି ପଡୁଛି।
ହଁ ପା ନାନୀ, କଣ ଆଉ କହିବୁ, ତମେ ଠିକ କହିଛ। ଏଇ ଯୋଉ ଖରା, ତା ଦେହରେ ପୁଣି କରେଣ୍ଟ ଆସୁନି।
ହଉ ହଉ, ଚାଲ ଏବେ ପଳେଇ ଚାଲ।
ହଁ ନାନୀ, ପଳେଇ ଚାଲ। ଇଏ ତ ଯୋଉ ଭଳିଆ ଖରା ହଉଛି, ଆମେ ପୁଣି ଏଇଠି ଠିଆ ହେଇ ଅଙ୍ଗାର ହେଇଯିବା।
ହୁଁ।
ଏବେ ଖରା ପ୍ରତି କାହାର କାହାର ଦୁର୍ବଳତା ଅଛି, କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇଦେବେ। ଆଉ ଭିଡିଓ ଯଦି ଭଲ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖ ଗୋଟେ ନୂଆ ଭିଡିଓ। ସେପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।